ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ଅଛି, ଆଜିଠାରୁ ମେଟ୍ରିକ ପରୀକ୍ଷା ଛାତ୍ରଛାତ୍ରୀଙ୍କ ଫି ବୋର୍ଡ଼ ପରୀକ୍ଷା। ସୂଚନାଯୋଗ୍ୟ, ଆଜିଠାରୁ ଚଳିତ ବର୍ଷ ପରୀକ୍ଷା ଦେବାକୁ ଯାଉଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଫି ବୋର୍ଡ଼ ପରୀକ୍ଷା। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷା ସଂଘ ଦ୍ୱାରା ପ୍ରସ୍ତୁତ ପ୍ରଶ୍ନପତ୍ର ଆଧାରରେ ରାଜ୍ୟରେ ପ୍ରାୟ 6000 ଅଧିକ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ ଏହି ପରୀକ୍ଷା ଆସନ୍ତା 7 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଦୁଇଟି ସିଫ୍ଟରେ କରାଯିବ। ପ୍ରଥମ ସିଫ୍ଟରେ ପରୀକ୍ଷା 7:30ରୁ 9:30 ହେବାକୁ ଯାଉଥିବା ବେଳେ ଦ୍ୱିତୀୟ ସିଫ୍ଟରେ ସକାଳ 10ଟାରୁ 12ଟା ଯାଏଁ ଚାଲିବ। ଅନ୍ୟପକ୍ଷରେ ଗଣିତ ପରୀକ୍ଷାରେ 15 ମିନିଟ୍ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନପତ୍ର ଦିଆଯିବ। ପ୍ରଥମ ଦିନ ଓଡ଼ିଆ ଓ ସାମାଜିକ ବିଜ୍ଞାନ ପରୀକ୍ଷା ହେବାକୁ ଯାଉଥିବା ବେଳେ ଦ୍ୱିତୀୟ ଦିବସରେ ଇଂରାଜୀ ଓ ସାମାଜିକ ବିଜ୍ଞାନ। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା। ସୂଚନାଯୋଗ୍ୟ, ମୟୂରଭଞ୍ଜର ହୋଇପାରେ ନାଇଟ୍ କର୍ଫ୍ୟୁ। ସୂଚନାଯୋଗ୍ୟ, ମାର୍ଚ୍ଚ 1ରେ ଏପ୍ରିଲ ମଧ୍ୟମରେ ଏବେ ଜିଲ୍ଲାରେ ମୁହାଁମୁହିଁ ଧରିଛି କରୋନା ମିଟର। ଫଳରେ ଏବେ ଓଡ଼ିଶାରେ ମୟୂରଭଞ୍ଜ ମଧ୍ୟରେ ନାଇଟ୍ କର୍ଫ୍ୟୁ ଲାଗିବାର ଆଶଙ୍କା ସୃଷ୍ଟି ହୋଇଛି। ଦିନେ 2 ଦିନ ମଧ୍ୟରେ ଏହି ନିଷ୍ପତ୍ତି ଆସିପାରେ ବୋଲି ଜଣାପଡ଼ିଛି। ଏହି ପରୀକ୍ଷଣକୁ ନେଇ ଆଜି ପୁଲିସ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ କରୋନା କଟକଣା ସମ୍ପର୍କରେ ସଚେତନ କରାଯାଇଥିଲା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ନିମନ୍ତେ ଏଇଭଳି କିଛି ପଦକ୍ଷେପ ନେଇଛନ୍ତି। ତେବେ ପୋଲିସ ପକ୍ଷରୁ ବାର୍ତ୍ତା ଦିଆଯାଇଥିବାରେ ରାଜ୍ୟରେ ଏବେ 10ଟି ଜିଲ୍ଲାରେ ଏପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଛି। ପରବର୍ତ୍ତୀ ଖବର, କରୋନା ପାଇଁ କଚେରୀ ସେଣ୍ଟର ବନ୍ଦ, ହଙ୍ଗାମା କଲେ ଛାତ୍ରଛାତ୍ରୀ। କରୋନା ପାଇଁ କଚେରୀ ସେଣ୍ଟର ବନ୍ଦକୁ ନେଇ ସୂଚନାଯୋଗ୍ୟ, କଚେରୀ ସେଣ୍ଟର ବନ୍ଦ କରିବାରୁ ଛାତ୍ରଛାତ୍ରୀଙ୍କ ହଙ୍ଗାମା। ବିହାର ଏବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଚେରୀ ସେଣ୍ଟର ବନ୍ଦ କରିବା ପରେ ଛାତ୍ରଛାତ୍ରୀ ଏବେ ନାରାଜ ହୋଇଛନ୍ତି। ଆଜି ସକାଳେ ଏବେ ସାସାରାମରେ ଏବେ ଛାତ୍ରଛାତ୍ରୀଙ୍କ ହଙ୍ଗାମା ହୋଇଥିଲା। ତେବେ ଭଙ୍ଗାରୁଜା କରିବା ସହିତ ଘଟଣାସ୍ଥଳରେ ଉତ୍ତେଜିତ ଛାତ୍ରଛାତ୍ରୀ ଏବେ ରହିଥିଲେ। ତେବେ ଏହିସବୁ ମାମଲାରେ ପୋଲିସ 9 ଜଣ ଛାତ୍ରଛାତ୍ରୀଙ୍କୁ ଗିରଫ କରିଛନ୍ତି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟର ସୁଧ ଛାଡ଼ ନିଷ୍ପତ୍ତି। ସୂଚନାଯୋଗ୍ୟ, ବ୍ୟାଙ୍କ ଉପରେ ପଡ଼ିପାରେ 2000 କୋଟି ଟଙ୍କାର ବୋଝ। କାରଣ ମାର୍ଚ୍ଚ ଅଗଷ୍ଟ ଯାଏଁ ସରକାରଙ୍କ ବ୍ୟାଙ୍କ ଋଣ ଉପରେ ଏବେ ମୋରାଟୋରିୟମ ଘୋଷଣା କରିଥିଲେ। ଏହି ସମୟରେ କ୍ଷୁଦ୍ର ଋଣ ଉପରେ ଚକ୍ରବୃଦ୍ଧି ସୁଧ ଛାଡ଼ କରିବାକୁ ନିକଟରେ ସୁପ୍ରିମକୋର୍ଟ ତାଙ୍କ ନିର୍ଦ୍ଦେଶ କରିଛନ୍ତି। ଏହାଦ୍ୱାରା ରାଷ୍ଟ୍ରୀୟ ବ୍ୟାଙ୍କ ଗୁଡ଼ିକରେ ଉପରେ ପ୍ରାୟ 1800 କୋଟି ଟଙ୍କାର 2000 କୋଟି ଟଙ୍କା ପର୍ଯ୍ୟନ୍ତ ବୋଝ ପଡ଼ିପାରେ ବୋଲି ଆକଳନ ଜଣାପଡ଼ିଛି। ଗତ ବର୍ଷ ନଭେମ୍ବର 2 କୋଟି ଟଙ୍କାର ପର୍ଯ୍ୟନ୍ତ ଋଣ ଉପରେ ଏବେ ସୁଧ ଛାଡ଼ କରିବା ଲାଗି ସରକାର ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ଖବର, ଆରମ୍ଭ ହେଲା ବିଜୁ ଗାଡ଼ି ଯୋଜନା। ସୂଚନା ଚିକିରି, ବିଜୁ ଗାଡ଼ି ଯୋଜନାକୁ ଠିକ୍ ଭାବେ ଏବେ କାର୍ଯ୍ୟକାରୀ କରାଯାଇ ନାହିଁ। ଆବ୍ରଭାବ ଯୋଜନା ଏବେ ସନ୍ନିହିତ ଆବିର୍ଭାବ ଯାତ୍ରୀଙ୍କ ସଂଖ୍ୟା ବିଚାରକୁ ନିଆଯିବ ଓ ଅପରପକ୍ଷମାନଙ୍କୁ ଦୃଷ୍ଟି କାରଣରୁ ପ୍ରଶାସନ ପକ୍ଷରୁ ଯୋଜନା ପ୍ରସ୍ତୁତି କରାଯାଇଥିବାରୁ ଏହି ଯୋଜନାରେ ଏବେ ବାସ୍ତବିକ ଓ ଆର୍ଥିକ ଲକ୍ଷ୍ୟକୁ ହାସଲ କରିପାରି ନାହାନ୍ତି। ମହାନଗର ଏବଂ ନିୟନ୍ତ୍ରଣ ଏକ ମହାଶ୍ରମିକ ଏବଂ ସିଓସି ରିପୋର୍ଟର ଉଲ୍ଲେଖ କରାଯାଇଛି। ଗତକାଲି ବିଧାନସଭାରେ ଉପସ୍ଥାପନ ହୋଇଥିବା ରାଜସ୍ୱ କ୍ଷେତ୍ରରେ ଓ ଆର୍ଥିକ କ୍ଷେତ୍ରରେ ପ୍ରତିବେଦନ ସମ୍ପର୍କ ରିପୋର୍ଟରେ ବିଜୁ ଗାଡ଼ି ଯୋଜନା କାର୍ଯ୍ୟକ୍ଷେତ୍ରରେ ରହିଥିବା ତ୍ରୁଟିଗୁଡ଼ିକ ଏବେ ସିଏଜି ଧରିଛନ୍ତି। ପରବର୍ତ୍ତୀ ଖବର, ହସ୍ପିଟାଲରେ ଭର୍ତ୍ତି ହେଲେ ଅକ୍ଷୟ କୁମାର, ସୋସିଆଲ ମିଡିଆରେ ଏବେ ଭାଇରାଲକାରୀ ସୂଚନା ଦେଇଛନ୍ତି। ସୂଚନା ମହାରାଷ୍ଟ୍ରରେ ଏବେ ଦୃଢ଼ ଗତିରେ ଏବେ ଭାଇରାଲ କରୋନା ସଂକ୍ରମଣ ବଢ଼ିବାରେ ଚାଲିଛି। ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ଏବେ କୋଭିଡ-19 ପ୍ରଭାବ ମଧ୍ୟ ବଢ଼ିବାରେ ଲାଗିଛି। କୋଭିଡ-19 ପ୍ରଭାବ ମଧ୍ୟ ପାଉଥିବାର ଦେଖିବାକୁ ମିଳିଛି। ଗତକାଲି ଅକ୍ଷୟ କୁମାର ସୋସିଆଲ ମିଡିଆରେ ଏବେ ସୂଚନା ଦେଇଛନ୍ତି, ସେ କରୋନା ସଂକ୍ରମଣ ହୋଇଥିବାକୁ ନେଇ ସେ ଘରେ କ୍ୱାରେଣ୍ଟାଇନରେ ଏବେ ଅଛନ୍ତି। ତେବେ ଆଜି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବାର ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ସାତଟି ଜିଲ୍ଲାକୁ ଏବେ ବର୍ଷା ହେବାର ଆଶଙ୍କା ରହିଛି। ସୂଚନା ଆଜିଠାରୁ ସାତଟି ଜିଲ୍ଲାରେ ଏବେ ଆସନ୍ତାକାଲିଠାରୁ ସାତଟି ଜିଲ୍ଲାରେ ବର୍ଷା ଆଶଙ୍କା ରହିଛି। ରାୟଗଡ଼ା, କୋରାପୁଟ, ଗଜପତି, ମୟୂରଭଞ୍ଜ, କେଉଁଝର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ସ୍ୱଳ୍ପ ମଧ୍ୟରେ ବର୍ଷା ହେବ। ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷାକୁ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୁନର୍ବାର ସୂଚନା ଦେଇଛନ୍ତି। ବାକି ଜିଲ୍ଲାଗୁଡ଼ିକରେ ଶୁଖିଲା ପାଗ ରହିବ। ଗତ 2 ଦିନ ହେବାକୁ ଯାଇଥିବା ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେଉଥିବାରୁ ତାତିରୁ ମଧ୍ୟ ଏବେ ସାମାନ୍ୟ ଆଶ୍ୱସ୍ତି ମିଳିଛି।
ରାଜ୍ୟରେ ଏବେ କୌଣସି ସହରରେ ସର୍ବନିମ୍ନ ତାପମାତ୍ରା ଏବେ 40 ଡିଗ୍ରୀ ଛୁଇଁନଥିବା ବେଳେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏକ ସୂଚନା ଦେଇଛନ୍ତି। ଖବର, ଭୁବନେଶ୍ୱର ରେଳ ଷ୍ଟେସନରୁ ଚିହ୍ନଟ ହେଲେ ଏତିକି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ଭୁବନେଶ୍ୱର ରେଳ ଷ୍ଟେସନରେ ଦୁଇ ଯାତ୍ରୀଙ୍କୁ ଏବେ କରୋନା ପଜିଟିଭ ଚିହ୍ନଟ ହୋଇଛି। ରେଳ ଷ୍ଟେସନରେ ପ୍ରଥମ ଥର ପାଇଁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଉଭୟ ଆକ୍ରାନ୍ତଙ୍କୁ ନେଇ କୋଭିଡ ହସ୍ପିଟାଲ ଏବେ ସ୍ଥାନାନ୍ତର କରାଯାଇଛି। କେବଳ ଏତିକି ନୁହେଁ, ବରଂ ଭୟଭୀତ ଏବେ କଣ୍ଟାକ୍ଟ ସେଣ୍ଟର ଓ ଟ୍ରାଭେଲ ଏବେ ହଷ୍ଟେଲ ଏବେ ତନାତନ ବି ଚାଲିଛି। ରେଳ ଷ୍ଟେସନରେ ପଜିଟିଭ ଚିହ୍ନଟ ପରେ ଟେଷ୍ଟିଂ ଏବଂ ତୁରନ୍ତ କରାଯିବ। ଏନେଇ ଏବେ ତୁନାତନ ସୂଚନା ଦେଇଛନ୍ତି ବିଏସ୍ଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ପରବର୍ତ୍ତୀ ଖବର, ଏଟିଏମ୍ରୁ ଚିରା ଫଟା ନୋଟ ବାହାରିଲେ ଚିନ୍ତା କରିବାର କିଛି ନାହିଁ, ଆସିଲା ନୂଆ ନିୟମ। ସୂଚନା ଯୋଗ୍ୟ, ଏଟିଏମ୍ରୁ ଚିରା ଫଟା ନୋଟ ବାହାରିଲେ ଚିନ୍ତା କରିବାକୁ ଆଉ ପଡ଼ିବ ନାହିଁ। ତୁରନ୍ତ ବ୍ୟାଙ୍କକୁ ଯାଇ ଏଇଭଳି ପ୍ରକ୍ରିୟା କରନ୍ତୁ ଆବେଦନ। ବ୍ୟାଙ୍କ ତୁରନ୍ତ ବଦଳାଇବ ଆପଣଙ୍କ ନୋଟ। ସୂଚନାଯୋଗ୍ୟ, ଆଜିର ସମୟରେ ନଗଦ ଟଙ୍କାରେ ଏବେ ଆବଶ୍ୟକ ପଡ଼ିଲେ ଏଟିଏମ୍ରୁ ଯାଇ ନିଜ ଟଙ୍କାରେ ଏବେ ଆବଶ୍ୟକ ମତାମତ ଟଙ୍କା ଉଠାଇଥାନ୍ତି। ମାତ୍ର ଏହି ସମୟରେ ଯଦି ଆପଣଙ୍କ ଏଟିଏମ୍ରୁ ଚିରା ଫଟା ନୋଟ ବାହାରେ, ତେବେ ଆପଣମାନେ ଫଟାଫଟ ନୋଟକୁ ବଦଳାଇ ପାରିବେ। ପରବର୍ତ୍ତୀ ଖବର, ଏପ୍ରିଲ 18 ଯାଏଁ ସ୍କୁଲ ବନ୍ଦ ରହିବ, ହେବନି ପାଠପଢ଼ା। କରୋନା ସଂକ୍ରମଣ ବଢ଼ିବାର ସରକାର ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ, ଦେଶରେ ସମସ୍ତ ରାଜ୍ୟରେ କରୋନା ଭାଇରସ ପ୍ରକୋପ ବଢ଼ି ଚାଲିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 93,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 500ରୁ ଅଧିକ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହା ମଧ୍ୟରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଉଚ୍ଚସ୍ତରୀୟ ବୈଠକ ଡାକି କରୋନା ସ୍ଥିତି ସମୀକ୍ଷା କରିଛନ୍ତି। ତେବେ ଅନେକ ପ୍ରକାର ରାଜ୍ୟରେ ସଂକ୍ରମଣ ବଢ଼ିବା ପରେ କରୋନା ସଂକ୍ରମଣ ତରଫରୁ ଏକ କଡ଼ା ନିଷ୍ପତ୍ତି ନିଆଯାଇଛି। କରୋନା ସଂକ୍ରମଣ ବିପଦରୁ ଏବେ ଦେଖି ଜାମ୍ମୁ କାଶ୍ମୀର ରାଜ୍ୟପାଳଙ୍କ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ଦେଇଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ 2 ସପ୍ତାହ ଓ ଦଶମ ଶ୍ରେଣୀ, ଦ୍ୱାଦଶ ଶ୍ରେଣୀ ଗୋଟିଏ ସପ୍ତାହକୁ ନେଇ ବନ୍ଦ ରହିବ। ଅର୍ଥାତ ପ୍ରଥମରୁ ନବମ ଶ୍ରେଣୀ କ୍ଲାସ୍ ଆସନ୍ତା 18 ତାରିଖ ଯାଏଁ ବନ୍ଦ ରହିବ। ପରବର୍ତ୍ତୀ ଖବର, ଏହି ସରକାରୀ ବ୍ୟାଙ୍କରେ ଏବେ ଡେବିଟ୍ କାର୍ଡ଼ ଅଛି, ତୁରନ୍ତ ସାରିଦିଅନ୍ତୁ ଏହି କାମ, ନହେଲେ ଆପଣଙ୍କର ବନ୍ଦ ହୋଇପାରେ ଡେବିଟ୍ କାର୍ଡ଼। ସୂଚନା ଯୋଗ୍ୟ, ଯଦି ଆପଣଙ୍କ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଡେବିଟ୍ କାର୍ଡ଼ ଅଛି, ତୁରନ୍ତ ଆପଣମାନେ ଏହି କାମ ସାରିଦିଅନ୍ତୁ। କାରଣ 17 ଦିନ ପରେ ଏହି ସରକାରୀ ବ୍ୟାଙ୍କରେ ଏକ ଖାସ୍ ସର୍ଭର ବନ୍ଦ ହେବାକୁ ଯାଉଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବେ ନିଜର ଗ୍ରାହକଙ୍କୁ କହିଛି, 21 ଏପ୍ରିଲ 2021ରେ କାର୍ଡ଼ ସିମ୍ ଆପ୍ଲିକେସନ କାମ କରିବ ନାହିଁ। ଏହି ସ୍ଥିତିରେ ଆପଣ ଏହା ପୂର୍ବରୁ ଏହା ଆପ୍ରେ ଅପଡେଟ୍ କରିନିଅନ୍ତୁ। କିଛି ନକଲେ ଆପଣ ଏହି ଆପ୍ ମାଧ୍ୟମରେ ନିଜର ଡେବିଟ୍ କାର୍ଡ଼କୁ କଣ୍ଟ୍ରୋଲ କରିପାରିବେ ନାହିଁ। ବ୍ୟାଙ୍କ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲା। ସୂଚନା ଚିକିରି, କାରକୁ ଧକ୍କା ଦେଇ ଖସି ପଳାଇଲା ବସ୍, ଧରିଲା ପୋଲିସ। ସୂଚନା ଚିକିରି, ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଏକ କାରକୁ ଧକ୍କା ଦେଇ ବସ୍ ଖସି ପଳାଯାଉଥିବାର ଚେଷ୍ଟା କରିଛି। କାର ଭିତରେ ଯାତ୍ରୀ ଥିବା ଜାଣି ସତ୍ତ୍ୱେ କର୍ମଚାରୀମାନେ ବସ୍କୁ ନ ଅଟକାଇ ଉଲ୍ଟି ପଡ଼ିଲା ଫେରାର ହୋଇଥିବାର ଅଭିଯୋଗ କରିଥିଲେ। ପରେ ପୋଲିସ ବସ୍କୁ ରାସ୍ତାରେ ଏବେ ଅଟକାଇ ଏବଂ ଧରିଛନ୍ତି। ପରବର୍ତ୍ତୀ ଖବର, ଆହୁରି କମିବ ପେଟ୍ରୋଲ ଓ ଡିଜେଲ ଦାମ। ସୂଚନାଯୋଗ୍ୟ, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ତୃତୀୟ ପର୍ଯ୍ୟାୟରେ ମତଦାନ ପୂର୍ବରୁ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରବିବାରରେ କଲିକତାରେ ଏକ ଖୁସି ଖବର ଦେଇଛନ୍ତି। ସେ କହିଛନ୍ତି, ନିକଟରେ ଦିନରେ ପେଟ୍ରୋଲିୟମ କମ୍ପାନୀ ପେଟ୍ରୋଲିୟମ, ଡିଜେଲ ଓ ଗ୍ୟାସ୍ ସିଲିଣ୍ଡର ଦାମ ହ୍ରାସ କରିଛନ୍ତି ଏବଂ ଆଗାମୀ ଦିନରେ ଇନ୍ଧନ ମୂଲ୍ୟ ଆହୁରି କମିପାରେ। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନରେ ଚାଉଳ ହଡ଼ପ। ସୂଚନାଯୋଗ୍ୟ, ମଧ୍ୟାହ୍ନ ଭୋଜନ ଚାଉଳ ହଡ଼ପ। ବସ୍ତାରେ 50 ବଦଳରେ ରହୁଛି 40 କିଲୋଗ୍ରାମ। ଏହାକୁ ନେଇ 50 କିଲୋଗ୍ରାମ ବସ୍ତାରୁ 40 45ରେ ଚାଉଳ ରହିଛି। ଓଜନ ମାପ ଏବେ ସାମ୍ନାକୁ ଆସିବା ସତ ରହିଛି। ବିଦ୍ୟାଳୟରେ ଏବେ ମଧ୍ୟାହ୍ନ ଭୋଜନ ପାଇଁ ଆସିଥିବା ଚାଉଳକୁ କରାଯାଇଛି ଏବେ ହଡ଼ପ। 50 କିଲୋ ବଦଳରେ ଏବେ ରାସ୍ତାରେ 40 କେଜି ତ କେଉଁଠି 45 କେଜି ରହୁଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଖାଉଟି ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ମହଙ୍ଗା ମାଡ଼ ଉପରେ ଏବେ ମଧ୍ୟବିତ୍ତ ପରିବାରରେ ଅଣ୍ଟା ଭାଙ୍ଗିବାରେ ଲାଗିଛି।
ଜରୁରୀ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଉଥିବା ସାଧାରଣ ଲୋକଙ୍କ ଉପରେ ବଜେଟରେ ଏବେ ବିଗିଡ଼ିବାରେ ଲାଗିଛି। ତିରଣ ଏବଂ ସବୁକିଛି ଦର ବୃଦ୍ଧି ପାଇବ। ଚାଉଳ, ଡାଲି, ସୋରିଷ ତେଲ, ସୋୟାବିନ ତେଲ ଠାରୁ ଆରମ୍ଭ କରି ଲୁଣ, ଚାହା ମଧ୍ୟ ଏବେ ବଢ଼ିବାରେ ଲାଗିଛି। ଏହି ତଦନ୍ତ ୱେବସାଇଟରେ ଦିଆଯାଇଥିବା ତଥ୍ୟ ଅନୁସାରେ ଏପ୍ରିଲ 1, 2000।